ଇଆଡ଼େ ମା ମାନେ ପ୍ରଶ୍ନ କରିଛନ୍, ମା ଭଉଣୀ ମାନେ।
ହଁ।
ହେଁ। ଗୋଟେ ମା ପ୍ରଶ୍ନ କରିଛନ୍ ଯେ ଗଣେଶର ମୁଣ୍ଡକେ ଦେବଦେବ ମହାଦେବ କାଟିଦେଲେ, ସେ ଗଣେଶର ମୁଣ୍ଡ କେନ୍ ଜାଗାରେ ପଡଲା, କାଣା ହେଲା?
କହ ଗୋ। ହଁ। ହଁ। ହଁ।
ଆର୍ ଗୋଟେ ମା ପଚରାଇଛନ୍, ହେଁ ନା, ଆର୍ ଗୋଟେ ସେ ଭଉଣୀରେ ପଚରାଇଛନ୍, ଆର୍ 20 ଟଙ୍କା ଦେଇଛନ୍ ଯେ ରାମ ଲକ୍ଷ୍ମଣ ଯେତେବେଳେ ବନବାସ ଗଲେ, ତାଙ୍କ ଦାଢି ମେଛା କାହିଁ ଗଲା ବୋଲଥିଲେ।
ହଁ। ହଁ। ହଏ, ତାଙ୍କର ମୁଣ୍ଡରେ ତ ଜଟା ବକଳ ଥିଲା, ହେଲେ ଦାଢି ମେଛା କାହିଁ ଗଲା?
ହଁ। ହଁ।
ଠିକ ଅଛି, କହିଦିଅ।
ହେନ୍ତା କହିଦେମି ଯେ ତମେ ପହଲା କହ। ତମେ କାଣା କହୁଛ ଯେ?
ଆଗ ଜଟା ବକଳର କଥା କହିଦିଅ।
କହିଦେମି ତା।
ହଁ।
ବାବରେ, ତ ଆର୍ ଗୋଟେ ଆଜ୍ଞା ମାନେ ବି ପଚାରିଥିଲେ ଯେ ଜଟା ମାନେ ତାର ଅର୍ଥ ହେଲା ଦାଢି ମେଛା କାହିଁ ଗଲା ବୋଲି ସେମାନେ ପ୍ରଶ୍ନ।
ହେ।
ତ ତାହେଲେ କହିଦେମା।
କହ।
ତ କେନ୍ତା ପତ୍ରେ ଆଜ୍ଞା, ଯେତେବେଳେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଜନ୍ମ ଆଜ୍ଞା, ଯେତେବେଳେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଜନ୍ମ, ଆଦିୟ ନାଦି ଦେଖି ଗୋ, ଦେଖ, ଆଦିୟ ନାଦି ଯେ ଦେଖି ଆନନ୍ଦିତ ମନ।
ହଏ।
ସେମାନେ ଆନନ୍ଦ ହେଇଗଲେ।
ହଁ।
ହେଲେ ସେ ଯେତେବେଳେ ଆଦି ଅନାଦି ସେ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କୁ କେନ୍ କେନ୍ ଜାଗାରେ ବାସସ୍ଥାନ ଦେଲେ ସେଟା କହିବା। ବାବୁରେ।
କହ।
ବାବୁ, କାଣା ହେଇଛେ ଆଜ୍ଞା? ଦେଖ, କୈଳାସ ପର୍ବତେ ଜାଣ ଦେବ ଦେବ ମହାଦେବ ରହିଲେ ପର୍ବତରେ କରିଣ ସେଠାବ। ବାବୁରେ, ଦେବ ଦେବ ମହାଦେବ କେନ୍ ଜାଗାରେ ରହିଲେ?
ହଁ।
କୈଳାସ ପର୍ବତରେ ରହିଲେ।
ଆଚ୍ଛା।
ବ୍ରହ୍ମା କେନ୍ ଜାଗାରେ ରହିଲେ? ବ୍ରହ୍ମା ବ୍ରହ୍ମ ବୈକୁଣ୍ଠରେ ରହିଲେ।
ଆଚ୍ଛା।
ହେଲେ ବିଷ୍ଣୁ କେନ୍ ଜାଗାରେ ରହିଲେ? ବିଷ୍ଣୁ ଯାଇକିରି ଅନନ୍ତ ଶୟନରେ ଶୟନ କରିକିରି ବାବୁରେ ସମୁଦ୍ର ମଧ୍ୟରେ ରହିଲେ। ବାବୁରେ, ଅନନ୍ତ ଶୟନ, ଅନନ୍ତ ବୋଲେ ଆଜ୍ଞା ମାନେ ଆପଣ ମାନେ ଜାଣିଥିବେ ନାଗ ସର୍ପ। ଅନନ୍ତ ବୋଲେ ନାଗ ସର୍ପ। ସେ ନାଗ ସର୍ପ କ୍ଷୀର ସମୁଦ୍ରରେ ଯେତେବେଳେ ଶଯ୍ୟା ହେଇଯାଇଛେ, ଆର୍ ଶଯ୍ୟାର ଉପରେ ଭଗବାନ ଶୋଇଛନ୍। ଯେତେବେଳେ ଶୋଇଛନ୍, ଆପଣ ମାନେ ଜାଣିଥିବେ ଯେ ସର୍ପ ଦେହରେ କୌଣସି ତାର ମାନେ କେଶ ନାହିଁ, କୌଣସି ବାଳ ନାହିଁ। ଆପଣମାନେ ସମସ୍ତେ ଦେଖିଥିବେ, ସର୍ପ ଦେହରେ ତାର ହରମୋହନ ଶକ୍ତି ନାହିଁ ବା ସେ ହରମୋହନ ଶକ୍ତି ନଥିବା ହେତୁରୁ ସର୍ପ ଦେହରେ କୌଣସି ପ୍ରକାର ବାଳ ବା ଜଟା ବା ଦାଢ଼ି କିଛି କିଛି ସର୍ପ ଦେହରେ ନାହିଁ ବୋଲିକିରି ସେଇ ଜାଗାରେ ଭଗବାନ ଶୋଇଛନ୍। ଶୋଇ ସାରିଲା ପରେ ବାବରେ, ସେହି ଶକ୍ତି, ସେ ସର୍ପ ଶକ୍ତି ବିଷ୍ଣୁଙ୍କର ହୃଦୟରେ ରହିଲା ବାବରେ। ତେଣୁ କରି ବିଷ୍ଣୁଙ୍କର ଦାଢ଼ି ମେଛା ଯେ ନଥିଲା। ଯେହେତୁ ବିଷ୍ଣୁଙ୍କର ଦାଢ଼ି ମେଛା ନାହିଁ, ଯେନ୍ ଅଙ୍ଗରୁ ଜନ୍ମ ହେଲା ସେ ପ୍ରକାର ଦିଶନ୍ ବାବୁରେ। ତ ସେଇ ବିଷ୍ଣୁଙ୍କର ଅଙ୍ଗରୁ ଯେହେତୁ ରାମଚନ୍ଦ୍ର ଜନ୍ମ, ତ ତେଣୁକରି ବାବୁରେ ତାଙ୍କର ଦାଢ଼ି ମେଛା ନାହିଁ।
ନାହିଁ।
ବାବୁରେ, ତାଙ୍କର ଶରୀରରେ କୌଣସି ପ୍ରକାର ବାଳ ନାହିଁ।
ନାହିଁ।
ତ ତେଣୁକରି ବାବୁରେ ଅନନ୍ତ ଶୟନରେ ଶୟନ କରିଥିଲେ ବୋଲିକିରି ସେଇ ଶକ୍ତି, ଅନନ୍ତ ନାଗର ଶକ୍ତି ବିଷ୍ଣୁଙ୍କର ହୃଦୟରେ ଲାଗଲା।
ହଁ।
ବିଷ୍ଣୁଙ୍କର ଅଙ୍ଗରୁ କିଏ କିଏ ଜନ୍ମ ହେଲେ? କୃଷ୍ଣ ଭଗବାନ ଜନ୍ମ ହେଲେ। କୃଷ୍ଣଙ୍କର ବି ଦାଢ଼ି ମେଛା ନାହିଁ। ସେଇ ବିଷ୍ଣୁଙ୍କର ଅଙ୍ଗରୁ ଜନ୍ମ ହେଲେ ରାମଚନ୍ଦ୍ର, ତାଙ୍କ ଅଙ୍ଗରେ ବି କୌଣସି ଦାଢ଼ି ମେଛା ନାହିଁ।
ନାହିଁ।
ତେଣୁକରି ବାବୁରେ, ଏଇଟା ବିଷ୍ଣୁ ପୁରାଣର କଥା ମା ମାନେ, ମୁଇଁ ଯାହା ଜାଣିଥିଲି କହିଲି। ଆର୍ ବି ଯଦି ଆପଣମାନେ କାଣା ଜାଣିଥିବେ ବୋଲେ ସେଟା ଜାଣିଥିବେ। ତାପରେ ଆର୍ ଗୋଟେ ମା ପଚାରିଥିଲେ ଯେ ଯେତେବେଳେ ବାବରେ ଦେବଦେବ ମହାଦେବ ଏବଂ ଗଣେଶ ବାପ ପୁଅ ମାର ଗାଲି ଲାଗିଲେ, ହେଁ, ତ ହର କାଁ କରିଛନ୍? ଦେବଦେବ ମହାଦେବ ଯାଇକରି ବାବୁରେ ତପସ୍ୟା କରି ଯାଇଛନ୍। ହେଁ, ତପସ୍ୟା କରି ଗଲେ, ଇ ସମୟରେ ଯୋଗ ଧ୍ୟାନ କରି ଯାଇଛନ୍। ମାତା ପାର୍ବତୀ ଖୋଜି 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 10 ଯୁଗ ବୋହିଗଲା, ନାଇଁ ଆସିଲେ ବୋଇଲେ। ଆର୍ ମାତା ପାର୍ବତୀ କାଁ କରିଛନ୍? ଦିନେ ଗାଧି ଯିବାର ବେଲକେ ତାଙ୍କର ଅଙ୍ଗ ମଳିରୁ ବାବୁରେ ଗୋଟେ ପୁତ୍ର ଜନ୍ମ କଲେ, ତାକେ ଜୀବନ୍ୟାସ ମନ୍ତ୍ର ଦେଲେ। ଆର୍ ସେଇ ଜୀବନ୍ୟାସ ମନ୍ତ୍ର ବଳରେ ଗୋଟେ ପୁତ୍ର ଜନ୍ମ ହେଲା, ତାଙ୍କର ନାଁ ହେଲା ଗଣେଶ।
ଆଚ୍ଛା।
ଇଟା ବାବୁ ହେଲେ ଆର୍ ଗୋଟେ ମହାଭାରତରେ ବି ଅଲଗା ଜନ୍ମ ପ୍ରକାର ଅଛି, ସେଟା ତ ପଛେ ଅଛନ୍ କହି ନା ହୁଏ। ତ ତେଣୁକରି ବାବୁରେ ସେ ଗଣେଶ ତ ଦ୍ୱାରପାଳ ହେଇକି ରହିଲେ।
ଇଆଡୁ କାଁ କରିଛନ୍ ମହାଦେବ ତାଙ୍କର ଯୋଗ ଧ୍ୟାନ ଛାଡ଼ିକରି ଆସିକରି ଯେତେବେଳେ ତାଙ୍କର କୈଳାସ ମନ୍ଦିରକେ ପ୍ରବେଶ କରବାର ବେଲକେ ଦକ୍ଷିଣ ଦ୍ୱାରରେ ଯେତେବେଳେ ପ୍ରବେଶ କରୁଛନ୍, ଏଇ ସମୟରେ ଯେନ୍ ଦ୍ୱାରପାଳ କିଏ ଅଛନ୍? ଗଣେଶ ବାବା।
ଆଚ୍ଛା।
ସେ ଗଣେଶ ବାବା ଯେତେବେଳେ ଅଛନ୍, ଗଣେଶ ବାବାଙ୍କୁ ଦେଖି ନାହିଁ আর ଚିହ୍ନବେ କା ମୋର ବାପା ବୋଲିକିରି? ହେଲେ ଦେବଦେବ ମହାଦେବ ବି ଗଣେଶଙ୍କୁ ଦେଖି ନାହିଁ, ମୋର ପୁଅ ବୋଲି ହେଲେ ଜାଣିବେ କା? ନାଇଁ ଜାଣିପାରନ୍। ତେଣୁକରି ବାବୁରେ ଦୁଇ ବାପ ଯେତେବେଳେ ବାଟ ଲାଗି ମାରଗାଲି ହେଲେ ବା ଯେତେବେଳେ ବାବୁରେ ଯୁଦ୍ଧ ହେଲେ, ବାବୁରେ କୁଠାର ଘାତରେ ଦେଖ ଦେଖ ଶିବ ପ୍ରହାରିଲେ। ବାବୁରେ ସେ କୁଠାରେ ଗଣେଶଙ୍କର ମୁଣ୍ଡ ଛିଣ୍ଡି ଗଲେ। ସେ ମୁଣ୍ଡ ଯାଏଣ ବାବୁରେ ସମୁଦ୍ରେ ପଡ଼ିଲା।
ହଁ ହଁ
ବାବୁରେ ଗଣେଶଙ୍କର ମୁଣ୍ଡ ଦେଖ ବାବୁରେ ସେ ଶଙ୍ଖ କ୍ଷେତ୍ରରେ ଆଗ ପଡ଼ିଣ ପୋତି ହୋଇଲା ହୋ। ଦେଖ ସମୁଦ୍ର ବାଲିରେ, ଦେଖ ସମୁଦ୍ର କୂଳରେ। ବାବୁରେ ସେ ମୁଣ୍ଡ ବୃକ୍ଷ ଏକ ବାହାରିଲା ଜାଣ, ବାହାରିଲା ଜାଣ। ବାବୁରେ ଏଇ ପ୍ରକାର ବି ପ୍ରମାଣ ଅଛି। ଗଣେଶଙ୍କର ମୁଣ୍ଡ ଶ୍ରୀକ୍ଷେତ୍ରରେ ଲାଗିକରି ସମୁଦ୍ର କୂଳରେ ପଡ଼ିଗଲା। আর ସେ ଗଣେଶଙ୍କର ମୁଣ୍ଡ ଯେତେବେଳେ କାଁ ହେଇଛେ, ଗୋଟେ ବୃକ୍ଷ ଉତ୍ପନ୍ନ ହେଇଗଲା। আর ସେ ବୃକ୍ଷରୁ ଜନ୍ମ ହେଲା ଗଣେଶଙ୍କର ମୁଣ୍ଡ ଭଳିଆ ଗୋଟେ କାଣା ନଡ଼ିଆ ହେଇଗଲା।
ହଁ ହଁ
ଆଚ୍ଛା।
ଯାହା ପୁରାଣରେ ପ୍ରମାଣ ଅଛି, ଗଣେଶଙ୍କର ମୁଣ୍ଡ ଶ୍ରୀଫଳ ରୂପରେ ସେ ପୂଜା ପାଉଛେ। ଶ୍ରୀଫଳ ନାଇଁ ହେଲେ ଆଗ କୌଣସି ପ୍ରକାର ପୂଜା ହୁଏ ନାହିଁ। ତେଣୁକରି ଗଣେଶଙ୍କର ମୁଣ୍ଡକେ ଆଗ ପୂଜା କରାଯାଏ ଆଜ୍ଞା। ଏତିକି ଜାଣିଥିଲି ମା।
ହଇ ହଇ
ମାଇ ଗୋ, ହେନ୍ତା ହେଲେ କବାଟ ଖୋଲ ଆମର ସୁନା।
ବାବୁ ଗୋ, ନାଇଁ ଗୋ ଧନ, ଫିରି ଅତି ଅବୁଝା ନାଇଁ ହୁଅ।
ତାକର ମାଇକେ ତାକର ଭଞ୍ଜାକେ ତାକର ମାଇ ବନେ ଲୋପ କରୁଛନ୍ ବଲବେ ହେଲା।
ଖେଦି ଦେଲେ ବୋଲ।
ସତେ କା?
ହଁ, ଆଉ ଯଦି ମୁଇଁ ଇନୁ ପଳେଇ ଯିମି ଖେଦି ଦେଲେ ବୋ, ହେ ମାହାଜି ଭଲ ନାଇଁ ବଲବେ କହି।
ହୁଁ।
ଏକ ନମ୍ବର ଖରାପଟା ବୋଲବେ, ଖରାପଟା ବୋଲବେ।
ଆ ନନି ଲୋ, ଏ ନନି, ଇ ପିଲା ନାଇଁ ଜନ ବୋଲେ ଆର ଗୋଟେ ପ୍ରଶ୍ନ ପଚରାମା।
ହଁ, ପତ୍ର ପତ୍ର।
ପଚରାମା,
ହଁ।
ପତ୍ରେ
ପଚରେ ଦେଖମା ତାହେଲେ।
ହଏ ହଏ।
କଥା କରିଦେବ ରେ।
ଏ ବାବୁ, ହେ ଭଗବାନ, କେନ୍ତା ରଖିଛି ତାହେଲେ ବାକି।
ମାତାର ଗର୍ଭରୁ ବାବୁରେ ତାର ମାନ ନା ମାତା ଗର୍ଭରୁ ଯିଏ ଜନ୍ମ ହେଲା 32ଟା ଦାଁତ ଧରିକି ଜନ୍ମ ହେଲା।
ହେଲା।
ହଁ ଆଜ୍ଞା, ଶ୍ରିୟା ଗର୍ଭରୁ ଜନ୍ମ ହେଲେ ଶୁକଦେବ।
ସୁଖ ଦେବ।
ଶୁକଦେବଙ୍କର ମାତା ହଉଛନ୍ତି ଶ୍ରିୟା ଦେବୀ।
ସିରିୟସ।
ସେ ଶ୍ରିୟା ଦେବୀଙ୍କ ଗର୍ଭରୁ ଥିଲେ କିଏ?
କିଏ?
ଶୁକଦେବ।
ଆଚ୍ଛା।
ଶୁକଦେବ ଜନ୍ମ ହେଲା ବେଳକେ ବାବରେ ତାଙ୍କର ଦାନ୍ତ, ମୁଣ୍ଡ, ବୁଦ୍ଧି, ଜ୍ଞାନ ସବୁ ବାହାରିକରି ସେ ଆସିଥିଲେ। 12 ବର୍ଷ ପର୍ଯ୍ୟନ୍ତ ମାତା ଗର୍ଭରେ ଶ୍ରିୟା ଗର୍ଭରେ ଥିଲେ। ବାବରେ 12 ବର୍ଷ ପର୍ଯ୍ୟନ୍ତ ମାତା ଗର୍ଭରେ ଶୁକଦେବ ଥିଲେ।
ଆଚ୍ଛା।
আর ଶୁକଦେବ ସେ ଗର୍ଭରୁ ଶୂନ୍ୟବାଣୀ କଲେ, ମା ତୁଇ 12 ବର୍ଷ ପର୍ଯ୍ୟନ୍ତ ମତେ 12 ବର୍ଷ ତକ ଯଦି ଗର୍ଭରେ ହେଲା ଗୋଟେ ପୁଅ ଝିଅ ତାଙ୍କର ଦାନ୍ତ ନାଇଁ ହରେ ସବୁ ହେଇଥିଲା ନ। ତେଣୁକରି ଶୁକଦେବ କହିଲା, ମା ଗୋ, ମୋର ଲିଙ୍ଗ
ବେ।
ତୋର ଯୋନି ମାର୍ଗରେ ଯଦି ଯିବା ବୋଇଲେ ଗୋ ମା ମାତୃହରଣ ଦୋଷ ଲାଗବା ମା, আর ମତେ କାଛା କୌପିନ ମତେ ପଠେଇ ଦେ ବୋଇଲେ କଦଳୀ ବାବୁରେ ଚୁକାରେ ସେ ମାତା ଶ୍ରିୟା ଦେବୀ ଯେତେବେଳେ ଗର୍ଭକେ କ୍ଷେପଣ କଲେ ବାବୁରେ କାଛା କୌପିନ, ତାପରେ ସେ ଜାଗାରେ ପେଣ୍ଟ ପିନ୍ଧିକିରି ବା କାଛା କୌପିନ ପିନ୍ଧିକିରି ଶୁକଦେବ ଜନ୍ମ ହେଲେ। ତାଙ୍କର ଦାନ୍ତ ତାଙ୍କର ସବୁ ଯାକର ହେଇଥିଲା ନା ବାହାରିଲେ।
ଏ ନନି, ବାବୁକୁ ପ୍ରଶ୍ନ ପଚରାମା ନେଇକା। ଆର୍ ଶୁଣ ଶୁଣ କଳା କାନୁ ମଦନ ମୋହନ ମୋର ବାପ ଧନ। ବାବୁ ଗୋ, ଆର୍ ଶୁଣ ଶୁଣ କଳା କାନୁ ମଦନ ମୋହନ ମୋର ବାପ ଧନ।
ମାଇ ଗୋ ବାବୁରେ
ଆର୍ ଉତ୍ତର କହିବ ବାବୁ, ପଚାରିବି ପ୍ରଶ୍ନ ମୋର ବାପ ଧନ। ଆର ଉତ୍ତର କହିବ ବାବୁ, ପଚାରିବି ପ୍ରଶ୍ନ ମୋର ବାପ ଧନ। ଏ ନନି, କାଁ ହେଇଛେ ଜାଣିଛ?
କାଁ ହେଇଛେ?
ଯେତେବେଳେ ଏ ନନି ବହୁତ ପୁରୁଣା ଯୁଗର କଥା ଲେବନି, ଯେନ୍ ପରମ୍ପରା ଆଜି ହଜିଗଲାନ, ସେହି ନଚନିଆ ପରମ୍ପରା।
ହଁ। ହଁ। ହଏ, ହଜି ଗଲାନ। ହଏ,
ଯେ ଆଗର କାଲେ ବୁଢା ମାନେ ଯେନ୍ ବିହା ଚୁରା ହେଇଯାଉଥିଲେ, ନଚନିଆ ବଜନିଆ ଧରିକି ଗାଁ ଖୁଲିରେ ଚାଲି ଚାଲି କେତନି କେତେ ଦୂର ହେଲେ ବି ଚାଲି ଚାଲି ବିହା ଚୁରା ହେଇଯାଉଥିଲେ।
ହଁ ହଁ,
ହେଲେ ସେଇ ନଚନିଆ ପରମ୍ପରା ଆଜି ବୁଢି ଗଲାନ। ଏ ନନି, ହେଲେ ବାବୁ ଘରକୁ ପ୍ରଶ୍ନ ବି ପଚରାମା ଆର୍ ସେ ନଚନିଆ ପରମ୍ପରା ଟିକେ ଆଜି ଫେରେଇ ଆନମା।
ଆନମା ମୋର। ହେଲେ ଗୋଟେ କଥା, ନଚନିଆ ପରମ୍ପରା କେନ୍ ଦିନ ବୁଡଲା ଜାଣିଛ?
କେନ୍ ଗୋ?
ବାବୁକେ କାଣା ନଚନିଆ ଶିଖଉଛ?
ହଁ ହଁ ହଁ, ସତେ କା?
ବାବୁର ବାପା ବଜରଙ୍ଗୀ ଜାଲ ନଚନିଆ ନାଚୁଥିଲେ, ସେମାନେ ଯେନ୍ ଦିନ ଛାଡ଼ିଦେଲେ ନଚନିଆ ବୁଡି ଗଲା।
ସତେ କା?
ଆର୍ ବିପିନ ଜାଲ ବି ଯେନ୍ ଦିନ ଡର ଛାଡ଼ିଦେଲା ସେଦିନ ସରିଯିବା ସଂସାର। ହେଲେ ଗୋଟେ କଥା, ବାବୁକେ କାଣା ନଚନିଆ ଶିଖଉଛ?
ସତେ କା? କାଣା ଗୋ? ହେଇ,
ବାବୁର ବବା ତାଙ୍କର ବା ନାଚୁଥିଲେ, ବାବୁର ବା ନା ବଜରଙ୍ଗୀ, ତାଙ୍କର ବା ନା ହଜାରୀ, ଦୁଇ ଭାଇ ନାଚୁଥିଲେ।
କିଏ କିଏ ଗୋ? ହଁ
ଆଜି ସେମାନେ ବଜରଙ୍ଗୀ ହେବେ ଆର୍ ମୁଇଁ ହଜାରୀ ହେମି, ତମେ ଗ।
ହଁ, ସତେ କାଏ ବାବୁ ଗୋ? ନନିଲ আর ଶୁଣ ଶୁଣ କଳା କାନୁ ମଦନ ମୋହନ ମୋର ବାପ ଧନ, ଆରେ ଉତ୍ତର କହିବ ବାବୁ ପଚାରିବି ପ୍ରଶ୍ନ ମୋର ବାପ ଧନ। আর ସଭାରେ ଶୁଣୁ ଅଛନ୍ତି ସତେ ସାଧୁ ଜନ ମୋର ବାପ ଧନ। ନନିଲ, ସେରୁ କେନ୍ତା ହେଲା ଜାଣିଛ? ଏ ରାନୀ,